ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ।
ମାନେ ଏଇଟା ଡେଭଲପମେଣ୍ଟାଲ ଡିଜର୍ଡର। ଏଥିରେ କେବଳ ମୋଟର ଫଙ୍କସନ୍ସ, ମୋଟର ଫଙ୍କସନ୍ ମାନେ ହାତ ଗୋଡ଼, ଦେହର ଅଙ୍ଗ ପ୍ରତ୍ୟଙ୍ଗ, ବଡ଼ି, ଏସବୁର ଯେଉଁ ମୁଭମେଣ୍ଟ ଆମେ କରୁଛେ, ଯେଉଁଟା ଆମେ ନର୍ମାଲି ଭଲଣ୍ଟାରଲି କରୁଛେ, କିନ୍ତୁ ସେଇଗୁଡ଼ାକ ଏଥିରେ ଭାରି ସ୍ଲୋ ହେଇଯିବ। ଆଉ ସ୍ପାଷ୍ଟିକ୍ ମାନେ ଏତେ ହେବ ଯେ ଆମେ ଚାହିଁଲେ ବି ତାକୁ ଉଠେଇ ପାରିବାନି, ବୁଲେଇ ପାରିବାନି। ହାତ ଗୋଡ଼ ଥରିବ, ବେଳେବେଳେ ତାର ଟୋନ୍ ବି କମିଯିବ, ହାତର ପାୱାର କମିଯିବ। ତ ଏଇଗୁଡ଼ାକ ସବୁ କହନ୍ତି ଆମର ମୋଟର ଡିଜର୍ଡର ବା ଏଇଟା କହନ୍ତି ସେରିବ୍ରାଲ ପାଲସି। ଏଇଟା ହେଉଛି ନନ୍ ପ୍ରୋଗ୍ରେସିଭ୍, ଏଇଟା କେବେ ବଢ଼େନି। ଯାହା ହୁଏ ଥରେ ଡ୍ୟାମେଜ୍ ହେଇକି ଯାହା ବ୍ରେନ୍ ହେଇକି ହେଇଥାଏ ହେଇଯାଏ, ତାପରେ ଆସ୍ତେ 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 ରିକଭରି କରେ, ସ୍ଲୋଲି ସ୍ଲୋଲି ସେଟାକୁ ଇମ୍ପ୍ରୁଭମେଣ୍ଟ ହେଇଯିବ ଆଉ ପିଲାଟା ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରିବ। ଏଥିରେ ବ୍ରେନ୍ର ବୁଦ୍ଧି ମନେ ରଖିବା। ଗୋଟେ ହେଲା ସ୍ପାଷ୍ଟିକ୍ ଟାଇପ୍, ଗୋଟେ ହେଲା ହାଇପୋଟୋନିକ୍ ଟାଇପ୍, ଗୋଟେ ହେଲା ଆଟାକ୍ସିକ୍ ଟାଇପ୍, ଆଉ ଗୋଟେ ହେଲା ଡିଷ୍ଟୋନିକ୍ ଟାଇପ୍। ସେରିବ୍ରାଲ ପାଲସି ଯେଉଁଟା ସ୍ପାଷ୍ଟିକ୍ ଟାଇପ୍, ସେଇଟା ଦୁଇପଟେ ହେଇପାରେ, କ୍ୱାଡ୍ରିପ୍ଲେଜିକ୍ ହେଇପାରେ, ଦୁଇପଟ ଗୋଡ଼ ହାତ ସବୁ ସ୍ପାଷ୍ଟିକ୍ ହେଇଯାଇପାରେ। ତାପରେ ଆଉ ଗୋଟେ ହେଉଛି ହେମିପ୍ଲେଜିକ୍। ହେମିପ୍ଲେଜିକ୍ ମାନେ ଗୋଟେ ସାଇଡ଼୍ର ହାତ ଗୋଡ଼ ପୁରା ପାରାଲିସିସ୍ ହେଇଯିବ, ହେଲା। So hemiplegic, quadriplegic, even they can have only diplegic, okay. And ହାଇପୋଟୋନିକ୍ରେ କ'ଣ ହେବ? ତାର ଟୋନ୍ଟା କମିଯିବ, ଯାହାଫଳରେ କ'ଣ ହେବ ନା ତାର ସେ ଆଉ ସେ ବି ସେ ଶକ୍ତି ଆସିବନି, ବସିଲେ ଲେଉଟି ପଡ଼ୁଥିବ, ଚାଲିପାରୁନଥିବ। ଡିଷ୍ଟୋନିକ୍ ଭେରାଇଟିରେ କ'ଣ ହେବ? ବିଭିନ୍ନ ପ୍ରକାର ସବୁ ଅନକଣ୍ଟ୍ରୋଲ ମୁଭମେଣ୍ଟ ହେବ, ମାନେ ପେସେଣ୍ଟ ଏତେ ଡିଷ୍ଟୋନିଆ ଭଳିଆ ହେଇଯିବ ଯେ ହାତ ଗୁଡ଼ାକ ମେଣ୍ଟେନ୍ କରି ପୋଷ୍ଟ କରି ରଖୁଥିବ, କେଉଁଠି ପଡ଼ିଯିବ, ଛିଡ଼ା ହେଇପାରିବନି, ହେଲା। ଆଉ ଗୋଟେ ଥାଏ କ'ଣ, ହାତ ଗୋଡ଼ ଥରିବ ସବୁ, ଯେଉଁଟା କହନ୍ତି ଆମେ କୋରିଫର୍ମ ମୁଭମେଣ୍ଟ। ସବୁ ବିଭିନ୍ନ ପ୍ରକାର ମୁଭମେଣ୍ଟ ସବୁ ଆସିବ। ଆଟାକ୍ସରେ କ'ଣ ହେବ? ବାଲାନ୍ସ ରହିବନି। ବାଲାନ୍ସ ମାନେ କ'ଣ? ଚାଲୁଥିବ, ଗୋଡ଼ ଦୁଇଟା ଖୋଲିକି ଚାଲିବ, ଟିକେ ଛିଡ଼ା କରିଦେଲେ ପଡ଼ିଯିବ। ସୋ ସେ ଗୋଟେ ସପୋର୍ଟ ଦରକାର ପଡ଼ିବ, ସେଟା କହନ୍ତି ସେରିବେଲାର ବା ଆଟାକ୍ସିକ୍ ଡିଜର୍ଡର।
ସୋ ଦି ଚାରିଟା ଭେରାଇଟି ହେଲା ମେନ୍ ଭେରାଇଟି ହେଇଯାଇଥାଏ ସବୁ, ଆଉ ବାର୍ଥ ସମୟରେ ହେବ। ତ ଏଇଗୁଡ଼ାକ ସବୁ ହେଉଛି ଛୁଆମାନଙ୍କ ରିସ୍କ, ଯେଉଁଟା କହିଲି ମୁଁ, ଲୋ ବାର୍ଥ ୱେଟ୍ ହେଇଥିବ, ପ୍ରିମାଚ୍ୟୁର୍ ହେଇଥିବ, କିମ୍ବା ତାଙ୍କର ଟ୍ୱିନ୍ ପ୍ରେଗନେନ୍ସି ଜନ୍ମ ହୋଇଥିବେ, ଦୁଇଟା ଛୁଆ ହେଇକି ଜନ୍ମ ହୋଇଥିବେ, ପ୍ଲସ୍ ତାଙ୍କର ଡେଲିଭରି ସମୟରେ କିଛି ପ୍ରୋବ୍ଲେମ୍ ହେଲା, ଯାହାଫଳରେ ଫୋର୍ସେପ୍ ଲଗେଇଲେ କି ନହେଲେ ଫୋର୍ସଫୁଲ୍ ଡେଲିଭର କରେଇଲେ, ବ୍ରିଚ୍ ଡେଲିଭରିଟା ହେଇଥିବ, କଷ୍ଟ ହେଇଥିବ, ଡେଲିଭରି ପରେ ଛୁଆ କାନ୍ଦିଲାନି, ଆସ୍ଫାକ୍ସିଆ ହେଇଗଲା, କି କିଛି ଅନ୍ୟ ଗାଇନୋକୋଲୋଜିକାଲ ଡିଜର୍ଡ଼ର ଯୋଗୁଁ ଛୁଆଟା କାନ୍ଦିନି। ସୋ ଏଇଗୁଡ଼ାକ ସବୁ ରିଜନ୍ କାହିଁକି ଆମର ଛୁଆଟା ସେରିବ୍ରାଲ ପାଲସି ହୁଏ।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
ହେଇଗଲା, ତାର ଦରକାର ହେଉଛି ଯେ ତାକୁ ଆମେ କେମିତି ତାର ଫଙ୍କସନ୍ଟାକୁ କ୍ରିଏଟ୍ କରାଇବା। ତ ଜାଣିଛେ ଆମେ ଛୁଆଟା ସ୍ପାଷ୍ଟିକ୍ ହଉ, ଡିଷ୍ଟୋନିକ୍ ହଉ ଅଛି, ସବୁର ଟ୍ରିଟମେଣ୍ଟ କିଛି କିଛି ଅଛି। ସପୋଜ୍ ଜଣେ ଛୁଆଟା ସ୍ପାଷ୍ଟିକ୍ ଭେରାଇଟିର ଅଛି, ତାକୁ ଆମେ କ'ଣ କରିବା? ତାର ସ୍ପାଷ୍ଟିସିଟିଟା କମେଇବାକୁ ଚେଷ୍ଟା କରିବା। କେମିତି କରିବା? ଗୋଟେ ହେଲା ଏକ୍ସରସାଇଜ୍ କରାଇବା, ତାହେଲେ ଆମର ଫିଜିଓଥେରାପି କଲେ ସ୍ପାଷ୍ଟିସିଟି କମିବ। ଆଉ ଆଣ୍ଟିସ୍ପାଷ୍ଟିକ୍ ମେଡ଼ିସିନ୍ ସବୁ ଅଛି, ବିଭିନ୍ନ ପ୍ରକାର ବାକ୍ଲୋଫେନ୍, ଡାଣ୍ଟ୍ରୋଲିନ୍, ମାର୍କେଟକୁ ଆଉ ନୂଆ ନୂଆ ମେଡ଼ିସିନ୍ ସବୁ ଆସିଲାଣି, ସେଗୁଡ଼ାକ ଆମେ ଦେଲେ ତାର ସ୍ପାଷ୍ଟିସିଟିଟା କମିଯିବ। ତାପରେ ଆଜିକାଲି ମିଳୁଛି ବୋଟୁଲିନମ୍ ଟକ୍ସିନ୍ ଇଞ୍ଜେକ୍ସନ୍, ଆମେ ଦେଇପାରିବା। ଦେଲେ, ଇଞ୍ଜେକ୍ସନ୍ ଦେଲେ ସ୍ପାଷ୍ଟିସିଟି କମିବ, ଛୁଆର ମୋବିଲିଟି ଆରମ୍ଭ ହେବ, ଛୁଆ ବୁଲାବୁଲି କରିବ, ଖେଳିବ, ବୁଲିବ, ସବୁ କରିପାରିବ। ବାକି ୟା ଛଡ଼ା ତ ଆମର ଅର୍ଥୋପେଡ଼ିକ୍ସରେ ବହୁତ ପ୍ରକାର ସର୍ଜରୀ ଅଛି, ସବୁ ବିଭିନ୍ନ ପ୍ରକାର କରେକ୍ଟିଭ୍ ସର୍ଜରୀ। ଗୋଡ଼ କଣ୍ଟ୍ରାକ୍ଚର ହେଇଗଲା, ଚାଲିପାରୁନି, ତ ଇମିଡ଼ିଏଟଲି ସେ କଣ୍ଟ୍ରାକ୍ଚରଟାକୁ ଅପରେସନ୍ କରି ରିଲିଫ୍ କରିବାକୁ ପଡ଼ିବ। ସ୍ପାଷ୍ଟିସିଟି ବେଶୀ ହେଉଛି, ଆମର ରୁଟ୍ ଗୁଡ଼ାକ, ଡୋର୍ସାଲ ରୁଟ୍ ଗୁଡ଼ାକ ସ୍ପାଇନାଲ୍ କର୍ଡ଼ର କଟାଯାଏ, ତାକୁ କୁହନ୍ତି ରାଇଜୋଟୋମି, ସେଇଟା କଲେ ବି କମିଯାଇପାରିବ। କିନ୍ତୁ ରିସେଣ୍ଟରେ ଆମେ ଯାହା ଦେଖୁଛୁ, ବୋଟୁଲିନମ୍ ଟକ୍ସିନ୍ ଦେଲା ପରେ ଟୋନ୍ ବହୁତ କମିଯାଉଛି, ପିଲାମାନେ ଚଲାଚଲି କରିପାରୁଛନ୍ତି। ସପୋଜ୍ ଆପଣଙ୍କର ଏକଦମ ଛୁଆଟା ନିଓନାଟାଲ, ତାର ମେନ୍ ପ୍ରୋବ୍ଲେମ୍ ହେଉଛି ଖାଇପାରିବନି, ତାକୁ ସାଙ୍ଗେ ସାଙ୍ଗେ ନାଜାଲ ଫିଡ଼ିଂ କରି ଖୁଆଇବେ, ତାର ଇନଫେକ୍ସନ୍ଟାକୁ କଣ୍ଟ୍ରୋଲ କରିବେ, ଛୁଆର ଡେଭଲପମେଣ୍ଟ ଯେମିତି ସ୍ଲୋଲି ସ୍ଲୋଲି ଆସିବ। ସୋ ନ୍ୟୁଟ୍ରିସନ୍, ଇନଫେକ୍ସନ୍, ଏଗୁଡ଼ା ସବୁ କରେକ୍ଟିଭ୍ ମେଜର୍ ଗୁଡ଼ାକ ନେଲେ ଛୁଆ ଆସ୍ତେ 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 ଡେଭଲପ। କିଛି ଡରିବାର ଚାନ୍ସ ନାହିଁ, କାରଣ ପିଲାର ମେଣ୍ଟାଲ ଫଙ୍କସନ୍ ଏତେ ବଢ଼ିଆ ଥାଏ। ଇଭେନ୍ ତାଙ୍କୁ ମୁଁ ଦେଖିଛି, ବହୁତ ପିଲା ବି କ୍ଲାସ୍ରେ ଫାଷ୍ଟ ହୁଅନ୍ତି ଯାଇକି, ପରଫର୍ମାନ୍ସ ବହୁତ ବଢ଼ିଆ ହୁଏ। ତାଙ୍କର ଗୋଟିଏ ଅସୁବିଧା ହେଉଛି ଏଇ ଯେଉଁ ଚାଲିବା, ମୁଭମେଣ୍ଟ କରିବା, ଏଇଟା ଗୋଟେ କଷ୍ଟ। ଆଉ ସେଇ ସେତକ କରିବା ପାଇଁ ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହେ ଯେ ତୁମେ ୟାକୁ ନେଇକି ସ୍କୁଲରେ ଛାଡ଼, ନିଜେ ଘରେ ପଢ଼ାଇକି ତାକୁ ଟିକେ ଚେଷ୍ଟା କର, ଆଉ ସବୁବେଳେ ତାର ଏକ୍ସରସାଇଜଟା କର। କାରଣ ଏକ୍ସରସାଇଜଟା କଲେ କ'ଣ ହେବ ନା, ସେଇ ଯେଉଁଟାକୁ ଆପଣ କହିଲେ ଫିଜିଓଥେରାପି କଲେ ତ ଏଇ ଯେଉଁ ଟୋନ୍ଟା କମିଗଲେ ପିଲାର ବି ଗୋଟେ ଖୁସି ଲାଗିବ ଯେ ମୁଁ ଚଲାବୁଲା ଆସ୍ତେ ଆସ୍ତେ ହେଉଛି, କାରଣ ତ ଇମ୍ପ୍ରୁଭମେଣ୍ଟ ହେବ। ଯାହା କରନ୍ତୁ ନ କରନ୍ତୁ, ସେରିବ୍ରାଲ ପଲ୍ସିରେ ଇମ୍ପ୍ରୁଭମେଣ୍ଟ is ମଷ୍ଟ। ଧୀରେ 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 ଇମ୍ପ୍ରୁଭମେଣ୍ଟ କରିବ। ଆପଣ କହିବେ ଯେ 5 ବର୍ଷର ଛୁଆଟା ସେରିବ୍ରାଲ ପଲ୍ସି ଛୁଆଟା ନର୍ମାଲ ଛୁଆ ସହିତ କେବେ କମ୍ପିଟିସନ୍ କରିପାରିବନି। ତାକୁ କହିବେ ଦୌଡ଼ିଆ, ଦୌଡ଼ି ପାରିବନି, କିନ୍ତୁ ନର୍ମାଲ ଆକ୍ଟିଭିଟି କରିବ, ଫଙ୍କସନାଲ୍ ଆବିଲିଟିଟା ରହିବ, ଚାଲିପାରିବ, ନିଜ ହାତରେ କଲମ ଲେଖିପାରିବ, ନିଜେ କରିପାରିବ। ଏଥିରେ କେତେଗୋଟି ଜିନିଷ, ସପୋଜ ଗୋଟେ ଲୋକ, ଗୋଟେ ଛୁଆର ରାଇଟ୍ ସାଇଡ଼୍ଟା ହେମିପ୍ଲେଜିଆ ହେଇଗଲା, ତାର ଡାହାଣ ହାତରେ ଲେଖିପାରୁନି, କିନ୍ତୁ ତାର ଲେଫ୍ଟ ସାଇଡ଼୍ ଫଙ୍କସନ୍ଟା ଅଛି। ଧୀରେ ଧୀରେ କ'ଣ କରିବେ, ତା ସେ ଲେଫ୍ଟ ସାଇଡ଼୍ର ଡୋମିନାଣ୍ଟ ହେମିସ୍ଫିୟର ହେଇଯିବ। ସେ କ'ଣ କରିବ? ଲେଫ୍ଟ ସାଇଡ଼୍ ହାତରେ ଲେଖାଲେଖି କରିବାକୁ ଚାଲିବ। ତ ଏଇ ଯେଉଁ ଜିନିଷ ଗୁଡ଼ାକ, ଏଗୁଡ଼ାକ କିଛି ଡରିବାର ନାହିଁ, କିଛି କରିବାର ନାହିଁ। ଛୁଆମାନେ ଏକଦମ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିବେ। ଇଭେନ୍ ଛୁଆ ଅଛନ୍ତି ଯେଉଁମାନେ ଯାଇକରି ବଡ଼ ବଡ଼ ଚାକିରି ବି କଲେଣି ବଡ଼ ହୋଇସାରିଲା ପରେ।
ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।